ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 28 ଜାନୁଆରୀ ବୁଧବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ। ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଇଂରାଜୀ ବଡ଼ ଅକ୍ଷରରେ ଲେଖାଯିବ ଆଇନଜୀବୀଙ୍କ ପୁରା ନାମ। ସୂଚନା ଅନୁସାରେ ହାଇକୋର୍ଟରେ ଦାଖଲ ହେଉଥିବା ଆବେଦନରେ ଏଣିକି ଆଇନଜୀବୀଙ୍କ ସମ୍ପୂର୍ଣ୍ଣ ନାଁ ଓ ଓକିଲାତି ଲାଇସେନ୍ସ ସମ୍ପର୍କିତ ତଥ୍ୟ ରହିବ। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହାଇକୋର୍ଟଙ୍କ ପକ୍ଷରୁ ଜାରି କରାଯାଇଥିବା ଷ୍ଟାଣ୍ଡିଂ ଅର୍ଡରରେ ସ୍ପଷ୍ଟ କରାଯାଇଛି ଯେ ଦାଖଲ କରାଯାଇଥିବା ସମସ୍ତ ପିଟିସନରେ ଆଇନଜୀବୀଙ୍କ ସମ୍ପୂର୍ଣ୍ଣ ନାଁ କ୍ୟାପିଟାଲ ଲେଟର ବା ବଡ଼ ଅକ୍ଷରରେ ଉଲ୍ଲେଖ କରାଯିବ ବୋଲି ସୂଚନା ମିଳିଛି। ଖବର, ସାଧାରଣତନ୍ତ୍ର ଦିବସ ହିଂସାକାଣ୍ଡ ପରେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଲାଗି ବନ୍ଦ ରହିବ ଲାଲକିଲ୍ଲା। ସୂଚନା ଅନୁସାରେ ଚାଷୀ ଭାଇମାନେ ଜାନୁଆରୀ 26ରେ ଯେପରି ଭାବେ ଦିଲ୍ଲୀରେ ହିଂସାକାଣ୍ଡ ଘଟାଇଥିଲେ, ତାକୁ ନେଇ ସାରା ଦେଶବାସୀ ନିନ୍ଦା କରୁଥିବା ବେଳେ ଏପଟେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ପରିଦର୍ଶକଙ୍କ ଲାଗି ଲାଲକିଲ୍ଲା ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ରାତିରୁ ଓଡ଼ିଶାରେ କେତେକ ଜାଗାରେ ଘଡ଼ଘଡ଼ି ସହ ହାଲକା ବର୍ଷା ହୋଇପାରେ। ସୂଚନା ଅନୁସାରେ ଆଜି ଓ କାଲି ଓଡ଼ିଶାର କେତେକ ଜାଗାରେ ଘଡ଼ଘଡ଼ି ସହ ହାଲକା ବର୍ଷା ହୋଇପାରେ। ଏହାପରେ ଓଡ଼ିଶାରେ ଶୀତ ପ୍ରକୋପ ପୁଣି ବଢ଼ିବାର ସମ୍ଭାବନା ରହିଛି। ଏହା ସହ ବଙ୍ଗୋପସାଗରର ଉପରେ ଗୁରୁଚାପ ଥିବାରୁ ରାଜ୍ୟକୁ ଜଳୀୟ ବାଷ୍ପ ଆସୁଛି। ଏହାର ପ୍ରଭାବରେ ଆଜି ରାତି ଓ ଶୁକ୍ରବାର ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହୋଇପାରିବ। କାରଣ ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରରେ ହାଲକା ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାରିପଦାରେ ଆରମ୍ଭ ହେଲା ବାଇକ୍ ଆମ୍ବୁଲାନ୍ସ ସେବା। ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସାଜିବ ବାହକ। ସୂଚନା ଅନୁସାରେ ଆଦିବାସୀ ଅଧ୍ୟୁଷିତ ବା ବଣପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ବାଇକ୍ ଆମ୍ବୁଲାନ୍ସ ବ୍ୟବସ୍ଥା। ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଏହି ବାଇକ୍ ଆମ୍ବୁଲାନ୍ସ ସେବା ଜିଲ୍ଲାର ଖଣି ପାରିପାର୍ଶ୍ୱିକ ଅଞ୍ଚଳରେ କାର୍ଯ୍ୟକାରୀ ହେବ। ବିଶେଷ କରି ଅପହଞ୍ଚ ଓ ଦୁର୍ଗମ ଇଲାକାରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ବାଇକ୍ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମିଳିବ ସାର୍ଟିଫିକେଟ୍। ସୂଚନା ଅନୁସାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ଇନଷ୍ଟାଣ୍ଟ ଓ ଇଚ୍ଛାଧୀନ ସାର୍ଟିଫିକେଟ୍ ବିତରଣ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ମାର୍କସିଟ୍ ବିଭିନ୍ନ ପରିଷଦ କାର୍ଯ୍ୟାଳୟରେ ପହଞ୍ଚିଛି। ସବୁ ଜୁନିୟର କଲେଜ ଅଧ୍ୟକ୍ଷ ନିଜ ଅଞ୍ଚଳରେ ଥିବା ଜୋନାଲ କାର୍ଯ୍ୟାଳୟରୁ ଆସନ୍ତା 29 ତାରିଖରୁ ସାର୍ଟିଫିକେଟ୍ ସଂଗ୍ରହ କରିପାରିବେ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା 57 ନମ୍ବର ଜାତୀୟ ରାଜପଥର ଚାରି ଛକ ନିକଟରେ ହାୱାଇକୁ ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ। ବସରେ ଥିବା ଚାରିଜଣ ଯାତ୍ରୀ ଆହତ ହୋଇଛନ୍ତି। ଖବର ପାଇ ହରଭଙ୍ଗା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଚିକିତ୍ସା ପାଇଁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ରେଲୱେ ଆରମ୍ଭ କଲା ନୂଆ ସୁବିଧା। ଏବେ ଘରୁ ସିଧା ଟ୍ରେନ୍ ପାଖକୁ ପହଞ୍ଚିବ ଲଗେଜ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆ ମାର୍ଗରେ ଭାରତୀୟ ରେଲୱେ ଦୃଢ଼ତାର ସହିତ ଆଗକୁ ବଢ଼ିବାରେ ଲାଗିଛି। କାରଣ ରେଲୱେ ଯାତ୍ରୀଙ୍କ ପାଇଁ ଏକ ନୂଆ ସୁବିଧା ଆରମ୍ଭ କରିଦିଆଯାଇଛି, ଯାହା ମଧ୍ୟରେ ଲୋକଙ୍କୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ନିଜର ଲଗେଜ ବହନ କରିବାରୁ ମୁକ୍ତି ମିଳିବ। କାରଣ ରେଲୱେ ନିଜର ଯାତ୍ରୀଙ୍କ ପାଇଁ ଏଭଳି ସେବା ଆରମ୍ଭ କରିଛି। ଭାରତୀୟ ରେଲୱେ ଏହି ସେବାକୁ end to end luggage service ଦିଆଯାଇଛି। ଏହାଦ୍ୱାରା ବର୍ତ୍ତମାନ ଆପଣଙ୍କର ନିଜ ଘରୁ ଟ୍ରେନ୍ ପାଖରେ ପହଞ୍ଚିବ ଲଗେଜ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 1ରେ ଲୋକସେବା ଭବନ ଘେରାଉ। ସୂଚନା ଅନୁସାରେ ଜଟଣୀ ଅଞ୍ଚଳରେ 2012 ମସିହାରେ ଶ୍ରୀ ଜଗନ୍ନାଥଙ୍କ ନାମରେ ନାମିତ ହୋଇଥିବା ଜମିକୁ ତୁରନ୍ତ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଫେରାଇବା ଦାବିରେ ଆସନ୍ତା ମାର୍ଚ୍ଚ 1 ତାରିଖରେ ଲୋକସେବା ଭବନ ଘେରାଉ କରିବ କଂଗ୍ରେସ। ଏଥିରେ ଜଟଣୀ ଅଞ୍ଚଳର ବିଭିନ୍ନ ଗ୍ରାମର ହଜାର ହଜାର ଲୋକ ସାମିଲ ହେବେ ବୋଲି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କଲବଲ କଲେଣି ସାଇବର ଠକ, 3 ଦିନରେ ଉଡ଼ାଇ ନେଲେ 10.5 ଲକ୍ଷ ଟଙ୍କା, ଆପଣ ରୁହନ୍ତୁ ସାବଧାନ। ସୂଚନା ଅନୁସାରେ କଲବଲ କଲେଣି ସାଇବର ଠକ। ଗତ 3 ଦିନ ଭିତରେ ସାଇବର ଠକମାନେ ରାଜଧାନୀ ଭୁବନେଶ୍ୱରରୁ 10.5 ଲକ୍ଷ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହେଇଛି। କମିଶନରେଟ୍ ପୋଲିସ ହେଲ୍ପ ଡେସ୍କକୁ ଆସିଥିବା ଅଭିଯୋଗରୁ ଏହି ତଥ୍ୟ ମିଳିଛି। ଗତ 24 ତାରିଖରେ 3,86,000 ଟଙ୍କା, 25ରେ 3,54,000 ଟଙ୍କା, 26 ତାରିଖରେ 2,98,000 ଟଙ୍କା ସାଇବର ଠକମାନେ 38 ଜଣଙ୍କ ଠାରୁ ଲୁଟ୍ କରିଥିବାର ସୂଚନା ମିଳିଛି। ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସଠୁ ଆରମ୍ଭ କରି କୌଣସି ଅନଲାଇନ୍ ୱେବସାଇଟ୍ରେ ନିଜର କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ତିନି ମାମଲାରେ ବିଧାୟକ ପ୍ରଦୀପଙ୍କ ନାଁରେ ରିମାଣ୍ଡ ଆବେଦନ। ସୂଚନା ଅନୁସାରେ ଟାଟା ମୋଟର୍ସରେ ଚାକିରି ନାଁରେ ଟଙ୍କା ଠକେଇ ନେଇ ଗୋଳନ୍ଥରା ଥାନାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାମରେ ତିନୋଟି ମାମଲା ରୁଜୁ ହୋଇଥିଲା। ଏହି ତିନୋଟି ମାମଲାରେ ତାଙ୍କ ନାମରେ ରିମାଣ୍ଡ ଲଗାଇବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ କୋର୍ଟରେ ମଧ୍ୟ ଆବେଦନ କରାଯାଇଥିଲା। ଆବେଦନର ଶୁଣାଣି କରୁଥିବା ବ୍ରହ୍ମପୁର କୋର୍ଟରେ ଆଜି ଉଭୟ ପକ୍ଷଙ୍କ ଓକିଲ ଜବାବ ସୁଆଲ ଶେଷ ହୋଇଛି। ଆସନ୍ତା 1 ତାରିଖରେ ଏହାର ଉପରେ କୋର୍ଟ ରାୟ ଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ତେଜିଆନ ହେଉଛି ଚାଷୀ ଆନ୍ଦୋଳନ, ଦିଲ୍ଲୀ ତାତି ବଲାଙ୍ଗୀରରେ। ସୂଚନା ଅନୁସାରେ ଦିଲ୍ଲୀରେ ଟ୍ରାକ୍ଟର ରାଲିକୁ ନେଇ ଏବେ ମୁହାଁମୁହିଁ କେନ୍ଦ୍ର ସରକାର ଓ ଚାଷୀ ସଂଗଠନ। ଏପରିକି 2 ମାସର ଆନ୍ଦୋଳନରେ ଦେଖାଦେଲାଣି ଫାଟ, କିନ୍ତୁ ବଲାଙ୍ଗୀରରେ ଡହ ଡହ ବାରି ହେଉଛି ଦିଲ୍ଲୀର ତାତି। ବିଗତ ଦିନରେ ଏଠିକାର ଅନେକ ଚାଷୀ ଆନ୍ଦୋଳନ କରି ରାଜ୍ୟରେ ଚର୍ଚ୍ଚାକୁ ଆସିଛନ୍ତି। କେତେବେଳେ ଟ୍ରାକ୍ଟରରେ ଧାନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଷୀ ଆନ୍ଦୋଳନ କରିବା କଥା ତ ଆଉ କେତେବେଳେ ସହର ପ୍ରବେଶ କରି ପଥକୁ ଘଣ୍ଟା ଘଣ୍ଟା ଧରି ବନ୍ଦ ରଖୁଛନ୍ତି, ଯାହାଦ୍ୱାରା ଦିଲ୍ଲୀ ତାତି ଧୀରେ ଧୀରେ ଓଡ଼ିଶାର ବଲାଙ୍ଗୀର ଚାଷୀ ଭାଇଙ୍କ ପାଖରେ ପରିଲକ୍ଷିତ ହେଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 12,351 କୋଟିର RLB ଅନୁଦାନ ଦେଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ରୁରାଲ ଲୋକାଲ ବଡି ବା ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥା ଅନୁଦାନ ବାବଦ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ 12,351 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି। 18 ରାଜ୍ୟକୁ ଏହି ରାଶି ପ୍ରଦାନ କରାଯାଇଥିବା ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, RD college ଛାତ୍ରୀଙ୍କ ମୃତ୍ୟୁ ଘଟଣା, ଦୁଇ ଅଭିଯୁକ୍ତ ଚିହ୍ନଟ ହେଲେ। ସୂଚନା ଅନୁସାରେ ଓଡ଼ିଶାରେ ଏଭଳି ଅଭାବନୀୟ ଘଟଣା ପ୍ରଥମ ଥର ପାଇଁ ଘଟିଛି, କାରଣ ଅଭିଯୁକ୍ତ ଯୁବକ ମୃତଦେହ ଫିଙ୍ଗି ଦେଇ ଚାଲିଯିବାର ଭିଡ଼ିଓ ସିସିଟିଭିରେ କଏଦ ହୋଇଥିଲା, ଯାହାକୁ ଆଧାର କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ମୃତ ଯୁବତୀ ମୟୂରଭଞ୍ଜ ଜିଲ୍ଲାର ଝରଫୁଲ ନାୟକ, ଯିଏକି ଭୁବନେଶ୍ୱର ରମାଦେବୀ କଲେଜର ଯୁକ୍ତ 3ର ଛାତ୍ରୀ ଥିଲେ। ମୃତ୍ୟୁ କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ରଜରାଜନଗରରେ ଉତ୍କଳ ଏକ୍ସପ୍ରେସର ରହଣି ବାତିଲ ନେଇ ଲୋକେ ଅସନ୍ତୋଷ। ବ୍ରଜରାଜନଗର ଷ୍ଟେସନରେ ରେଳରୋକ ଆରମ୍ଭ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରାକ୍ଟର ରାଲି ହିଂସା ଅପରାଧୀଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 20 କୃଷକ ନେତାଙ୍କୁ ନୋଟିସ ଜାରି କଲା ଦିଲ୍ଲୀ ପୋଲିସ। ସୂଚନା ଅନୁସାରେ ଦିଲ୍ଲୀ ପୋଲିସ 20 ଜଣ କୃଷକ ନେତାଙ୍କୁ ନୋଟିସ ଜାରି କରିଛି। ଦିଲ୍ଲୀ ପୋଲିସ କମିଶନର SN Srivastava କହିଛନ୍ତି ଯେ ଏପର୍ଯ୍ୟନ୍ତ 19 ଜଣଙ୍କୁ ଗିରଫ କରାଯାଇଛି ଏବଂ 25ରୁ ଅଧିକ ଅପରାଧିକ ମାମଲା ରୁଜୁ ହୋଇଛି। କୌଣସି ଅପରାଧୀକୁ ଛାଡ଼ାଯିବ ନାହିଁ। ତାହା ସହିତ 20 ଜଣ କୃଷକ ନେତାଙ୍କୁ ନୋଟିସ ଜାରି କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବେରୋଜଗାରୀଙ୍କୁ ମିଳିପାରେ ମାସିକ 3800 ଟଙ୍କା, ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ କରୋନା ମହାମାରୀ ହେତୁ ଦେଶ ପ୍ରାୟ 6 ମାସ ବନ୍ଦ ରହିଥିଲା। ଲକଡାଉନ ସମୟରେ ଅନେକ ଲୋକ ଚାକିରି ହରାଇ ନିଜେ ନିଜେ ରୋଜଗାର ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଅନଲକ ସମୟରେ ଧୀରେ ଧୀରେ ଦେଶର ଆର୍ଥିକ ସ୍ଥିତି ସୁଧାରିବାରେ ଲାଗିଛି। ଭାଇରାଲ ହେଉଛି ଗୋଟେ ଖବର ଯେ ବର୍ତ୍ତମାନ ମୋଦି ସରକାର ସମସ୍ତ ବେକାରୀଙ୍କୁ 3800 ଟଙ୍କା ପଠାଇବେ ବୋଲି ଯାହା ଅପଡେଟ୍ ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ମୋଦି ସରକାର ଦେଶର ସମସ୍ତ ବେକାରୀଙ୍କୁ 3800 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଲାଲ ଲଜପତ ରାୟଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ, ସ୍ୱାଧୀନତା ସଂଗ୍ରାମୀ ଲାଲ ଲଜପତ ରାୟଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୋଦି ଟ୍ୱିଟ୍ କରି ଲେଖିଛନ୍ତି ଯେ ସ୍ୱାଧୀନତା ପାଇଁ ଲାଲ ଲଜପତ ରାୟଙ୍କ ବଳିଦାନ ଅତୁଳନୀୟ ଏବଂ ଏହା ଯୁବପିଢ଼ିମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ସୂଚନା ମିଳିଛି। ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ନିଜ ନିଜ ଜିଲ୍ଲାର ଖବର ଜାଣିପାରିବେ।